गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
सुखकर्ता दुःखहर्ता वार्ता विघ्नाची, नुरवी पुरवी प्रेम कृपा जयाची। सर्वांगी सुंदर उटी शेंदुराची, कंठी झळके माळ मुक्ता फळांची।
जय देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय।
खचित।
कोटीचे बीज वाचे उच्चारी, रघुकुल तिलक रामदासांतरी.
ସୋନୁ ବି ଆମର ଜୟ ଜୟ କରୁଛି ଏଠି।
दुर्गे दुर्घट भारी तुझ विण
ଠାକୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ସମୟରେ ଗୋଲୁ ଆଉ ସୋନୁଙ୍କୁ ଦେଖନ୍ତୁ। ଗୋଲୁ ତାର ସେଠି ମୁଣ୍ଡିଆ ମାରୁଛି ଆଉ ସୋନୁ ତାର ଏଠୁ ମୁଣ୍ଡିଆ ମାରୁଛି। ସୋନୁ ତ ଆମର ମୁଣ୍ଡିଆ ମାରିବାରେ ଆଗ ନା। ଯାଇକି ପୁଣି ଆଉ ଥରେ ମୁଣ୍ଡିଆ ମାରିଲାଣି। ତାର ଦେଖିକି ଗୋଲୁ ବି ଏଠି ମୁଣ୍ଡିଆ ମାରୁଛି। ଗୋଲୁ ବି ଆମର କୋଉଠି କମ୍ ନୁହେଁ। ତାପରେ ସମସ୍ତେ ଆଳତି ନେଲେ।
श्रमले परंतु न बोलवे काही, काही विवाद करिता पडिले प्रवाही. ते तू
ଆଳତି ସରିବା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହେଲା। ସମସ୍ତେ ପ୍ରସାଦ ପାଇଲେ। ସକାଳୁ ଆମେ କିଛି ଖାଇନଥିଲୁ, ସେଇଥିପାଇଁ ପ୍ରବଳ ଭୋକ ହେଉଥିଲା। ରୋଷେଇ ବି ସରିଯାଇଥିଲା। ଦିନବେଳ ଖାଇବାରେ ଆଜି ହେଇଥିଲା ଭାତ, ଡାଲି, ଓଉ ଖଟା, ମିକ୍ସ ତରକାରୀ ଆଉ କ୍ଷୀରି। ମା ଏଠି ମୋ ପାଇଁ ବାଢ଼ି ଦେଉଛନ୍ତି, କାହିଁକି ନା ସମସ୍ତେ ତାଙ୍କର ଯିଏ ଯାହାର ଖାଇସାରିଥିଲେ, ଖାଲି ମୁଁ ହିଁ ବାକି ଥିଲି। ଖାଇବା ଏଠି ଥାଳିରେ ପରସା ହେଇଗଲା, ଖାଲି ଖାଇବା ପାଇଁ ବାକି ରହିଲା। କଦଳୀ ଭଜା ବି ହେଇଥିଲା, ଯେଉଁଟା ମୁଁ ଖାଏନି। ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟା ସମୟ ବି, ସେଇଥିପାଇଁ ନନା ଆସିଯାଇଥିଲେ ସନ୍ଧ୍ୟା ପୂଜା ପାଇଁ।
जय गणेश जय गणेश जय गणेश देवा. जय गणेश जय गणेश जय गणेश देवा. माता जाकी पार्वती पिता महादेवा. माता जाकी पार्वती पिता महादेवा. जय गणेश जय गणेश जय गणेश देवा. जय गणेश जय गणेश जय गणेश देवा. माता जाकी पार्वती पिता महादेवा. माता जाकी पार्वती पिता महादेवा.
ଆଜି ହେଉଛି ବିସର୍ଜନ ପୂଜା। ତାପରେ ଠାକୁର ବିସର୍ଜିତ ହେବେ। ଆର ବର୍ଷକୁ ଯାଇକି ପୁଣି ଗଣେଶ ଚତୁର୍ଥୀରେ ପୁଣି ଆସିବେ। ଆମ ସୁନୁକୁ ଦେଖ କେମିତି ଶଙ୍ଖ ଫୁଙ୍କୁଛି। ତା ମା ଶଙ୍ଖ ଫୁଙ୍କିବା ଦେଖିକି ସେ ବି ଶଙ୍ଖ ଫୁଙ୍କୁଛି।
ପାରୁନି କିନ୍ତୁ ହେଲେ ବି ଫୁଙ୍କି ଚାଲିଛି। ହୋମ କାର୍ଯ୍ୟ ସମ୍ପନ୍ନ ହେବା ପରେ ଏବେ ଆଳତି ସମୟ। ଆଳତି ସରିବା ପରେ ଠାକୁରଙ୍କର ବିସର୍ଜନ ମନ୍ତ୍ର ନନା ଗାଇବେ, ତାପରେ ଠାକୁରଙ୍କୁ ବିସର୍ଜନ କରାଇବେ। ପୂର୍ଣ୍ଣାହୁତି ସରିବା ପରେ ଏବେ ନନା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ରକ୍ଷାସୂତ୍ର ବାନ୍ଧିବ ବୋଲି ସୁନୁର କେତେ କାନ୍ଦ। ତାପରେ ନନା ତା ହାତରେ ରକ୍ଷାସୂତ୍ର ବାନ୍ଧିଦେଲେ ଆଉ ଟୀକା ବି ଲଗେଇଦେଲେ। ଏବେ ସୁନୁ ଖୁସ୍। ପୂଜା ସମ୍ପନ୍ନ ପରେ ଏବେ ନନାଙ୍କର ପ୍ରସ୍ଥାନ ସମୟ, ମାନେ ଯିବା ସମୟ। ଇଏ ହେଉଛି ଆଜିର ଦିନବେଳା ଖାଇବାରେ ଯାହା ହେଇଥିଲା। ଖାଇସାରି ଆମେ କିଛି ସମୟ ପରେ ବିସର୍ଜନ ପାଇଁ ବାହାରିଲୁ। ବିମଲ ଏଠି ଭୋଗ ଧରିକି ରେଡ଼ି, ନାନୀ ତାର ଘଣ୍ଟ ବଜାଉଛି ଆଉ ଏଠି ପାୟଲ ଘଣ୍ଟି ବଜାଉଛି। ସମସ୍ତେ ଗାଡ଼ିରେ ଏବେ ବସିଗଲେ ଯିବା ପାଇଁ। ଠାକୁର ପାଖରେ ବିମଲ ଆଉ ପିଣ୍ଟୁ ବସିଛନ୍ତି। ଠାକୁରଙ୍କୁ ଧରିକି ସେମାନେ ବସିବେ। ତା ସାଙ୍ଗରେ ବିମଲ ଭୋଗ ବାଣ୍ଟି ବାଣ୍ଟିକି ଯିବ ସମସ୍ତଙ୍କୁ। ସୁନୁ ଆଉ ଗୋଲୁ କୋଉଠି ଘରେ ରହିଥାନ୍ତେ, ସେମାନେ ବି ଜିଦି କରିବାରୁ ନେବାକୁ ପଡ଼ିଲା ସାଙ୍ଗରେ।
ज्वाला सी चलती है आंखों में जिसके भी दिल में तेरा नाम है, परवाह ही क्या उसका।
ଆମେ ଗାଡ଼ିରେ ଧୀରେ ଧୀରେ ଯାଉଥାଉ ଆଉ ବିମଲ ତାର ଭୋଗ ବାଣ୍ଟି ବାଣ୍ଟିକି ଯାଉଥାଏ।
अंबर सितारे उसकी नजरें उतारे,
ଆମେ ପାଖାପାଖି ହେଇଗଲୁଣି, ଆଉ କିଛି ଅଳ୍ପ ବାଟ ହବ।
जिसकी रखवाली यारे करता साया तेरा है देवा श्री गणेश।
ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏବେ ଠାକୁରଙ୍କୁ ନେଇକି ଭସେଇବେ ମାନେ ପାଣିରେ। ସବୁ ବର୍ଷ ଆମେ ଏଇଠିକି ହିଁ ଆସୁ ଠାକୁରଙ୍କୁ ବିସର୍ଜନ କରିବା ପାଇଁ ପାଣିରେ। ଏମାନେ ସମସ୍ତେ ତଳକୁ ଯାଉଛନ୍ତି। ମୁଁ ଛୁଆମାନଙ୍କ ସାଙ୍ଗରେ ଗାଡ଼ି ଭିତରେ ହିଁ ଥିଲି। ପାଣି ପାଖକୁ ଛୁଆମାନଙ୍କୁ ନେବା ଠିକ୍ ନୁହେଁ, ସେଇଥିପାଇଁ ଗୋଲୁ, ସୁନୁ ଆଉ ମୁଁ ଗାଡ଼ିରେ ହିଁ ରହିଥିଲୁ। କେହି କେହି ଅଛନ୍ତି ଯେଉଁମାନେ କି ପାଣିରେ ଡାଇରେକ୍ଟ ଠାକୁରଙ୍କୁ ଉପରୁ ହିଁ ଫିଙ୍ଗି ଦେଇ ଆସନ୍ତି, ପକେଇ ଦିଅନ୍ତି ସେମିତି। ସେମିତି କରିବା ଆଦୌ ଠିକ୍ ନୁହେଁ, ଆଦୌ ଉଚିତ ନୁହେଁ। ସେମିତିଆ କରିବେନି। ଠାକୁରଙ୍କୁ ନେଇକି ପାଣିରେ ହିଁ ବୁଡ଼େଇବା ଏବଂ ବିସର୍ଜନ କରିବେ। ଆମେ ଗାଡ଼ିରୁ ହିଁ ଦେଖୁଥିଲୁ ସବୁକିଛି। ଏଠି ଭାଇ ପୂଜା କରିକି ଠାକୁରଙ୍କୁ ପୁଣି ପ୍ରଥମେ କଳସକୁ ପାଣିରେ ଭସେଇ ଦେଲା। ତାପରେ ଏବେ ଠାକୁର ବିସର୍ଜିତ ହେବେ ପାଣିରେ।
तुझको फिर से जलवा दिखाना ही होगा, अगले बरस आना है, आना ही होगा। देखेंगी तेरी राहें प्यासी प्यासी निगाहें तो
ବିମଲ ଆଉ ପିଣ୍ଟୁ ସାଙ୍ଗରେ ମିଶିକି ଠାକୁରଙ୍କୁ ଧରିକି ପାଣି ଭିତରକୁ ପଶିଲେ।
तुझको आना है, सुन ले कहता दीवाना है, जब तेरा दर्शन पाएंगे चैन तब हमको पाना है।
ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।